ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱ ଓ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକଙ୍କ ସଭାପତିତ୍ୱରେ ଚୌଦ୍ୱାର ବ୍ୟାଘ୍ର ବାହିନୀ ଯାତ୍ରୀ ନିବାସରେ ବିଜୁ ଜନତା ଦଳର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଚରଣ ପରିଡ଼ା, ନଗର ସଭାପତି, ଚୌଦ୍ୱାର ବିଜେଡ଼ି। 2009 ମସିହାରେ ମାନ୍ୟବର ବିଧାୟକ ସେତେବେଳେ ଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୋ ଉପରେ ବିଶ୍ୱାସ ରଖିଥିଲେ, ମୋତେ ଯୁବ ସଭାପତି ହିସାବରେ ନିଯୁକ୍ତି ଦେଇଥିଲେ। ଆଉ ମୁଁ ଯୁବ ସଭାପତି ହିସାବରେ ଯାହା କର୍ତ୍ତବ୍ୟ ଦଳ ପାଇଁ ଯେତିକି ଆବଶ୍ୟକ ତାଠାରୁ ଅଧିକ କାର୍ଯ୍ୟ କରିଛି। ସେହି ବିଶ୍ୱାସରେ ଆଜି ମୋତେ ନଗର ସଭାପତି ହିସାବରେ ନିଯୁକ୍ତି ଦେଲେ। ଚୌଦ୍ୱାରରେ 13 ମସିହାରେ ବିଜେଡ଼ି ସରକାର କରିଥିଲା। ପୁଣି ଆଗାମୀ ନିର୍ବାଚନ ଯେହେତୁ 2 ବର୍ଷ ଆଉ ଇଲେକ୍ସନ୍ ହୋଇନାହିଁ, 2 ବର୍ଷ ପରେ ଯେଉଁ ପୌର ନିର୍ବାଚନ ହେବ, ନିଶ୍ଚିନ୍ତ ଚୌଦ୍ୱାରରେ ବିଜୁ ଜନତା ଦଳ ସରକାର କରିବ, ପୌରପାଳିକା ଅଧିକାର କରିବ। ଯାହା କର୍ତ୍ତବ୍ୟ ନିଷ୍ଠାପର ଭାବେ ନିର୍ଦ୍ଦେଶ ଅନୁସାରେ ନିଷ୍ଠାପର ଭାବେ କାର୍ଯ୍ୟ କରିବୁ।
ଉକ୍ତ ସଭାରେ ଚୌଦ୍ୱାର ପୌରପାଳିକା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ନେଇ ଅନୁଷ୍ଠିତ ବୈଠକରେ ପ୍ରଥମେ ପୂର୍ବତନ ନଗରପାଳ ସ୍ୱର୍ଗତ କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଜୁ ଜନତା ଦଳର ନୂତନ କର୍ମକର୍ତ୍ତା ତଥା ସମ୍ମତିକ୍ରମେ ଚୟନ କରାଯାଇଥିଲା।
ଅର୍ଜୁନ ପଣ୍ଡା, ନୂତନ ଭାବେ ମନୋନୀତ ହୋଇଥିବା ଯୁବ ସଭାପତି ଚୌଦ୍ୱାର। ଯେହେତୁ ଦଳରେ ଆମେ ତୃଣମୂଳ ସ୍ତରରୁ ଦଳରେ ଆମେ କାର୍ଯ୍ୟକ୍ରମ କରିଆସିଛୁ, ବହୁତ ଦୀର୍ଘ ବର୍ଷ ହେଲା ଦଳରେ ଆମେ ବିଜୁ ଜନତା ଦଳରେ କାର୍ଯ୍ୟ କରିଆସିଛୁ। ମାନ୍ୟବର ବିଧାୟକ ଆମ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିଛନ୍ତି ଏବଂ ଚୌଦ୍ୱାର ଯୁବ ସଭାପତି ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଛନ୍ତି। ନିଶ୍ଚିନ୍ତ ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଚୌଦ୍ୱାରର କୋଣ ଅନୁକୋଣରେ ସଂଗଠନକୁ ମଜବୁତ କରିବା ଏବଂ ଅନେକ ଯୁବଗୋଷ୍ଠୀଙ୍କୁ ଦଳରେ ଆମେ ଅଂଶଗ୍ରହଣ କରିବା ଆମର ହେଲା ମୂଳ ଲକ୍ଷ୍ୟ।
ଚୌଦ୍ୱାର ବିଜେଡି ନଗର ସଭାପତି ଭାବେ ବିଷ୍ଣୁଚରଣ ପରିଡ଼ା, କାର୍ଯ୍ୟକାରୀ ସଭାପତି ଭାବେ କରୁଣାକର ସାହୁ, ମହିଳା ସଭାନେତ୍ରୀ ଭାବେ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଯୁବ ସଭାପତି ଭାବେ ଅର୍ଜୁନ ପଣ୍ଡା, ଛାତ୍ର ସଭାପତି ଭାବେ ଭରତ କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ମହିଳା ବିଜେଡ଼ି ଦଳର ସଭାନେତ୍ରୀ। ଆଜି ଆମକୁ ବିଧାୟକ ଆମର ଦାୟିତ୍ୱ ଆମକୁ ସମ୍ପାଦନ କଲେ, ମାନେ ଆମେ ସୁଚାରୁ ରୂପରେ କାର୍ଯ୍ୟକୁ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲୁ। ଧନ୍ୟବାଦ। କରିବା ପାଇଁ ତ ଆଗରୁ ଆସିଥିଲୁ, ମାନେ ମନ ବଳେଇଥିଲୁ। ଯେତେବେଳେ ଭରସା କରିଛନ୍ତି ବିଧାୟକ ଆମ ଉପରେ, ତେଣୁ ତାଙ୍କ ଭରସାଟାକୁ ଆମେ କାର୍ଯ୍ୟକାରୀ କରିବୁ। ସେତେ ଦୂର ଈଶ୍ୱରଙ୍କ ପାଖରେ ସେତିକି କାମନା କରୁଛୁ ଯେ ଆମେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ସେବା କରିପାରିବୁ, ପୁଣି ସଂଗଠନକୁ ସୁଦୃଢ଼ କରିବୁ।
ଆହ୍ୱାନ ଆସିଛି, ଆମେ ସମସ୍ତେ ଏକ ହେଇ ଦଳକୁ ଆଗକୁ ନେବୁ। ଆଗାମୀ ପୌର ନିର୍ବାଚନ ପାଇଁ ଆଜିଠୁ ପ୍ରସ୍ତୁତ, ପ୍ଲାଟଫର୍ମ ଆଜିଠୁ ଆରମ୍ଭ ହେଲା। ଭରସା ରଖିଥିଲେ, ସେ ଭରସା ବିଶ୍ୱାସ ଦିନେ ତାର ଫଳପ୍ରଦ ହେବ। ଆଗାମୀ ପୌର ନିର୍ବାଚନରେ ସାରା ଚୌଦ୍ୱାରବାସୀ ଦେଖିବେ, ଇଏ ଗୋଟେ ଟିମ୍ ଆଜିଠୁ ପୁରା ସ୍ପିରିଟ୍ରେ କାମ ହେବ, ନୂଆ ପ୍ଲାଟଫର୍ମରେ କାମ ହେବ। ନିଶ୍ଚିତ ଭାବେ ଚୌଦ୍ୱାରବାସୀ, ଚୌଦ୍ୱାର ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଆମକୁ ସହଯୋଗ କରିବେ, ଆଶା ବିଶ୍ୱାସ ଅଛି।
ଏହି ନୂତନ କମିଟିର ସମସ୍ତ ସଦସ୍ୟଙ୍କୁ ପୂର୍ବତନ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ପରେ ମିଶ୍ରଣ ପର୍ବରେ କିଛି ଛାତ୍ର ନେତାଙ୍କୁ ବିଜୁ ଛାତ୍ର ଜନତା ଦଳରେ ସାମିଲ କରାଯାଇଥିଲା। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
କରୁଣାକର ସାହୁ, କାର୍ଯ୍ୟକାରୀ ସଭାପତି, ବିଜେଡ଼ି ଚୌଦ୍ୱାର ନଗର। ମୋର ଭୂମିକା ରହିବ ଚୌଦ୍ୱାରରେ କେମିତି ବିଜୁ ଜନତା ଦଳକୁ ସକ୍ରିୟ ଭାବରେ ସମସ୍ତଙ୍କୁ ଏକାଠି କରି ଆସନ୍ତା ପୌର ନିର୍ବାଚନରେ ଆମେ କେମିତି ଦଳକୁ ମଜବୁତ କରିବୁ, ଇଲେକ୍ସନ୍ ଫେସ୍ କରିବୁ, ଦଳକୁ ଜିତେଇବୁ, କାଉନସିଲ୍ ଗଢ଼ିବୁ, ଆର ମୁଖ୍ୟ ଲକ୍ଷ୍ୟ।